ନମସ୍କାର, ଜୟ ସାଇରାମ। ମୁଁ ଲିଲି, ମୋ ଚ୍ୟାନେଲ୍ ଲିଲି ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ ଜଣାଉଛି। ଆଉ ଆପଣମାନେ ତ ତଳେ ଥମ୍ବନେଲ୍ରେ ମୁଁ ଦେଇଦେଇଛି, ତ ଦେଖିକି ଆପଣମାନେ ସମସ୍ତେ ଜାଣିସାରିଥିବେ। ମୋ ବ୍ଲଗ୍ରେ ଆଜି ଆପଣମାନେ ଦେଖିବେ ଲିଲିକୁ କ'ଣ ସବୁ ଗିଫ୍ଟ ମିଳିଥିଲା ତା ଆନିଭର୍ସରୀରେ। ଆଉ ଗିଫ୍ଟ ତ ଦେଖିବି, ତ ତା ପୂର୍ବରୁ ଆପଣମାନଙ୍କୁ ଏତିକି କହିବି କି ଯେଉଁମାନେ ମୋ ବ୍ଲଗ୍କୁ ଦେଖିଛନ୍ତି, ମୋତେ ୱିଶ୍ ବି ଜଣେଇଛନ୍ତି ମୋ ଆନିଭର୍ସରୀ ୱିଶ୍, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, thank you. ଆଉ ଆନିଭର୍ସରୀର ଭିଡ଼ିଓ ତ ଯେମିତି ଯାହା ହଉ ଟିକେ ଟିକେ ମାନେ ମୋ ପୁଅ କରିଥିଲା, ତ ତାକୁ ମୁଁ ଦେଇଦେଇଛି, ଆପଣମାନଙ୍କୁ ଦେଖିଲେ। ଆଉ ପୁରା ତ ଭଲରେ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତ ଠିକ୍ସେ ଭିଡ଼ିଓଟା ହେଇନି, ଲାଷ୍ଟକୁ ଟିକେ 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 ଏପଟ ସେପଟ ଟିକେ ହେଇଗଲା ଭିଡ଼ିଓଟା। ତ ଆପଣ ତ ଦେଖିଛନ୍ତି, ଆଉ କ'ଣ ଅଧିକା କିଛି କହିବି? ତ ଚାଲନ୍ତୁ, ଗିଫ୍ଟଟାକୁ ଆପଣମାନଙ୍କୁ ଦେଖେଇ ଦେଉଛି, ମୋତେ କ'ଣ ସବୁ ଗିଫ୍ଟ ମିଳିଥିଲା। ଆଉ ଆନିଭର୍ସରୀ କିଏ ସବୁ ଆସିଥିଲେ, ମୁଁ ତ ଆପଣମାନଙ୍କୁ ସେ ବ୍ଲଗ୍ରେ ମୁଁ କହିଛି। ମୋ ନଣନ୍ଦ, ନଣଦେଇ, ଭଣଜା, ଭାଣିଜୀ, ଆଉ ମୋ ମାମୁଁ ଶ୍ୱଶୁର, ମାଇଁ ଶାଶୁ ଆଉ ତାଙ୍କ ପୁଅ, ମୋ ଭଉଣୀ, ମୋ ଭଉଣୀ ଜ୍ୱାଇଁ ଆଉ ମୋ ଘର ଓନରଙ୍କର ପୁଅ ଝିଅ, ଆଉ ମୋ ଶାଶୁ ତ ଥିଲେ, ମୋ ପାଖରେ ଥିଲେ ଶାଶୁ ଆମରି। ଏଇ ସାର୍ଟଟା ତ ଆପଣମାନେ ଦେଖିଛନ୍ତି, ମୁଁ ପିନ୍ଧିଥିଲି, ସେ ଆନିଭର୍ସରୀ ପିନ୍ଧିଥିଲି। ଆଉ ଏଇ ସାର୍ଟଟାକୁ ମୋ ଶାଶୁ ଦେଇଛନ୍ତି। ଏଇଟା ଦେଇଛନ୍ତି ମୋ ନଣନ୍ଦ ଦେଇଛନ୍ତି। ଏଇଟା ଡ୍ରେସ୍ ପିସ୍ଟା, ଏଇଟା ଚୁନିଟା। ଏଇଟା ତାର ପ୍ୟାଣ୍ଟ କପଡ଼ାଟା, ଆଉ ଏଇଟା ଡ୍ରେସ୍ ପିସ୍ଟା। ଏଇଟା ନଣନ୍ଦ ଦେଇଛନ୍ତି ମୋତେ ଏଇ ଡ୍ରେସ୍ ପିସ୍। ଆଉ ଏ ଲିପଷ୍ଟିକ୍ ଆଉ ଏଇ ପରଫ୍ୟୁମ୍ଟା ଦେଇଛନ୍ତି ମୋ ଭାଣିଜୀ। ୟା ଭିତରେ କେଉଁ କଲର୍ ଅଛି ଚାଲନ୍ତୁ ଦେଖିବେ। କଲର୍ଟା ତ ମୋର ବହୁତ ପସନ୍ଦ ହେଲା। ଏବେ ଏଇଟା ମୁଁ ଯେଉଁ ଲଗେଇଛି ବି ଏଇ କଲର୍ଟା ହିଁ ଲଗେଇଛି। ଏ ଦୁଇଟା ଯାକ ମୋ ଭାଣିଜୀ ଦେଇଛନ୍ତି। ଆଉ ଏଥିରେ ସବୁ ଯାହା ସବୁ ଅଛି, ଏହା ସବୁ ଦେଇଛନ୍ତି ଆମ ଘର ଓନର୍ ଦେଇଛନ୍ତି। ଭିତରେ ଶଙ୍ଖା, ଚୁଡ଼ି, ଶଙ୍ଖା, ଏଠି ଚୁଡ଼ି ଅଛି, ଚାରିପଟ ଚୁଡ଼ି, ଆଉ ଗୋଟେ ସିନ୍ଦୁର, ଏଇଟା ଗୋଟେ ଡେନଭରର ପରଫ୍ୟୁମ୍, ଆଉ ଏଇଟା ଶାଢ଼ୀଟା। ଶଙ୍ଖା, ସିନ୍ଦୁର, ପରଫ୍ୟୁମ୍, ଆଉ ଏଇଟା ଗୋଟେ ଶାଢ଼ୀଟେ ଦେଖନ୍ତୁ। ସବୁ ଆମ ଘର ଓନର୍ ଦେଇଛନ୍ତି। ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିକି ମୁଁ ମୋତେ ଦେଇଛି। ତ ଏଥିରେ କ'ଣ ଅଛି ଚାଲନ୍ତୁ ଦେଖେଇବି। ଗୋଟେ ୱାଟର ହିଟର। ୱାଟର ହିଟରଟା ମୋତେ ଏଥିପାଇଁ ଦେଇଛି ଯେ ମାନେ ମୋତେ ଆଉ ତା ଭିଣେଇକୁ, ଆମ ଦୁଇ ଜଣଙ୍କୁ ଏଇଟା କାମରେ ଆସିବ। ଖାଲି ଆମ ଦୁଇ ଜଣଙ୍କୁ ବୋଲି ନୁହଁ, ମାନେ ମୋ ଫ୍ୟାମିଲିରେ ସମସ୍ତଙ୍କର ଏଇଟା ଦରକାର ହେବ। ଆଉ ଏମିତି ତାକୁ ଥରେ ଫୋନ୍ରେ କହିଦେଇଥିଲି ଯେ ଏଇଟା ୱିଣ୍ଟର ସିଜନ୍ ସମୟରେ ତାକୁ ମୁଁ ଫୋନ୍ରେ କହିଥିଲି ଯେ ଏଇଟା ମୋର ଗୋଟେ ଦରକାର ହେଉଛି, ଆଉ ଯେତେବେଳେ ବହୁତ ଜୋରେ ଶୀତ କରୁଛି, ଟିକେ ପାଣି ଗରମ କରିବାକୁ ପଡ଼ୁଛି ଗ୍ୟାସ୍ରେ, ତ ଅସୁବିଧା ଟିକେ ହେଉଛି, ମୋର ଗୋଟେ କିଣିବାର ଅଛି ବୋଲି ତାକୁ କହିଥିଲି। ତ କିଣିନଥିଲି, ସେ ଜାଣିଛି। ତ ସେ ଭାବିଲା କାହିଁକି ନାନୀର ପଇସା କାହିଁ ୱେଷ୍ଟ କରିବି, ନାନୀ କାହିଁକି ପଇସା କାହିଁ ୱେଷ୍ଟ କରିବ, କାହିଁକି ମୁଁ ତାକୁ ଗୋଟେ ଗିଫ୍ଟ ଦେଇଦେବି। ତ ସେଇଟା ମୋତେ ଗିଫ୍ଟ ଭଳିଆ ମୁଁ କରିକି ଦେଇଦେଇଛି ମୋତେ।
ତ ଯେମିତି ମୋ ଫ୍ୟାମିଲି ସମସ୍ତେ ୟୁଜ୍ କରିପାରିବେ, ସେ ସେଇଭଳିଆ ଗୋଟେ ଭାବିକି ମୋତେ ଦେଇଛି। ଆଉ ମୋ ମାମୁଁ ଶ୍ୱଶୁରଙ୍କ ପୁଅ, ମୋ ଦିଅର, ସେ କ'ଣ ଦେଇଛନ୍ତି? ଏଇଟା କ'ଣଟେ ଜାଣିପାରୁନାହାନ୍ତି ନା? ଏଇଟା ଗୋଟେ ତକିଆଟେ। ଏଥିରେ ଆମ ଦୁଇ ଜଣଙ୍କର ଫଟୋ ପୁରା ପ୍ରିଣ୍ଟ ହେଇକି ପୁରା ଅଛି। ଏଇଟା ଛାଡ଼ିବନି ବି, ପୁରା ବଢ଼ିଆ ଲାଗୁଛି। ଆଉ ଯେଉଁ ଫଟୋଟାକୁ ବି ଦେଇଛନ୍ତି ଏଥିରେ, ପୁରା ବଢ଼ିଆ ଲାଗୁଛି ଫଟୋଟା। ଏଇଟା ଯେଉଁ ମାନେ ଯେଉଁ ଯାଇଥିଲୁ ଭାଇଜାଗ ଯାଇଥିଲୁ, ସେ ଭାଇଜାଗର ଫଟୋ ଏଇଟା। କଫି ବଗିଚାରେ ଆମେ ଏଠି ଗୋଟେ ଫଟୋ ଉଠେଇଥିଲୁ। ପୁରା ତକିଆଟା ଏଇଟା ପୁରା। ମାନେ ତ ଫଟୋଟା ଯେଉଁ ଅଛି, ସେ ଫଟୋଟା ଟୋଟାଲି ଛାଡ଼ିବନି, ସେ ମାନେ ପୁରା ପ୍ରିଣ୍ଟ ହେଇକି ପୁରା ଅଛି। ତ ଦେଖିଲେ ମୋର ସବୁ ଗିଫ୍ଟ ଆପଣଙ୍କୁ ସବୁ ଦେଖେଇଲି। ତ ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ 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 ମୋତେ କମେଣ୍ଟରେ ମୋତେ ଜଣାଇବେ। ଆଉ କେଉଁ ଗିଫ୍ଟଟା ଆପଣମାନଙ୍କୁ ଟିକେ ବେଶୀ ଭଲ ଲାଗିଲା? ସବୁ ଗିଫ୍ଟ ତ ମୋତେ ବହୁତ ଭଲ ଲାଗିଲା, ସବୁ ତକ ମୋତେ ଅଲଗା ଅଲଗା ଜିନିଷ ସବୁ ମିଳିଛି। ଆଜିର ଭିଡ଼ିଓରେ ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ ରଖୁଛି, ବାଏ।